ବାବା ଧବଳେଶ୍ଵର କମିଟି ତରଫରୁ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ। ବର୍ତ୍ତମାନ ସାରା ବିଶ୍ୱ ମାରାତ୍ମକ କରୋନା ସଂକ୍ରମଣରେ କବଳିତ, ସେ ଭିତରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା। ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ସରକାର ତଥା ପ୍ରଶାସନ ତରଫରୁ କରାଯାଇଛି ଲକଡାଉନର ବ୍ୟବସ୍ଥା। ଗରିବ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ବର୍ଗର ଲୋକମାନେ ଘରୁ ବାହାରୁ ପାରୁନାହାନ୍ତି। ଏ ପରିସ୍ଥିତିରେ ବାବା ଧବଳେଶ୍ଵର କମିଟି ଲୋକମାନଙ୍କର ସୁରକ୍ଷା ତଥା ସ୍ଥାନୀୟ ଅଞ୍ଚଳ ସୁସ୍ଥ ବାତାବରଣ ପ୍ରତିଷ୍ଠା ପାଇଁ କିଛି ଜନହିତକର ପଦକ୍ଷେପ ଚାଲୁ ରଖିଥିବା ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଏବଂ ଜମ୍ବୁପାଣି ଗ୍ରାମରେ ଅନେକ ଅସହାୟ, ରାସନ କାର୍ଡ ନଥିବା ଭଳି ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ବିଡିସିର କାର୍ଯ୍ୟକର୍ତ୍ତାମାନେ ଗ୍ରାମକୁ ଯାଇ ଘର ଘର ବୁଲି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀମାନ ଲୋକମାନଙ୍କୁ ବଣ୍ଟନ କରୁଛନ୍ତି। ବାବା ଧବଳେଶ୍ଵର କମିଟିର ଏପରି ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଏହା ଏକ ଉଦାହରଣ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ତୀର୍ଥପାଠଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।